ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ସମସ୍ତ ଦଳର ନିଜର ଶକ୍ତି ବୃଦ୍ଧି କରିବାକୁ ସଜବାଜ ହେଉଥିବା ବେଳେ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଦୀର୍ଘ ବର୍ଷର କଂଗ୍ରେସ ଗଡ଼କୁ ଗତ କିଛି ବର୍ଷ ଧରି ବାଲିଗୁଡ଼ା ବିଧାନସଭା ଆସନ ବିଜୁ ଜନତା ଦଳ ନିଜ ଅକ୍ତିଆର କରିଥିବା ବେଳେ ବର୍ତ୍ତମାନ କଂଗ୍ରେସ ସ୍ଥାନେ ସ୍ଥାନେ ମିଶ୍ରଣ ପର୍ବ କରିବାରେ ଲାଗିପଡ଼ିଛନ୍ତି। ରବିବାର ଦିନ ସମସ୍ତ କଂଗ୍ରେସ ନେତା ମଳିପଡ଼ା ଛକରେ ଏକତ୍ରିତ ହୋଇ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜଳାପଟା ପହଞ୍ଚି ଧାଙ୍ଗିଡ଼ିଘାଟି ପଡ଼ିଆରେ ହେଉଥିବା ସାଧାରଣ ସଭାରେ ଯୋଗ ଦେଇଥିଲେ। ତୁମୁଡ଼ିବନ୍ଧ ବ୍ଲକର ଝିରିପାନି ଗ୍ରାମ ପଞ୍ଚାୟତର ବିଜେଡି ସରପଞ୍ଚ, 6 ଜଣ ସଭ୍ୟ, 6 ଜଣ ୱାର୍ଡ ମେମ୍ବର ବିଜୁ ଜନତା ଦଳ ଚାଡ଼ି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦେଲେ। ସେହିଭଳି ବିଲାମାଳ ବେଲଘର ପଞ୍ଚାୟତର ଶତାଧିକ କର୍ମୀ ବିଜୁ ଜନତା ଛାଡ଼ି କଂଗ୍ରେସରେ ଯୋଗଦେଲେ। ନିଜ ଗଡ଼କୁ ପୁଣିଥରେ ଦଖଲ କରିବାକୁ କଂଗ୍ରେସ ଅଣ୍ଟା ଭିଡୁଥିବା ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରି ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠ, ତୁମୁଡ଼ିବନ୍ଧ ବ୍ଲକର ପୂର୍ବତନ ସରପଞ୍ଚ ଶ୍ରୀମତୀ ମୟନ୍ତୀ ପାଟମାଝୀ, ବରିଷ୍ଠ ବିଜେଡି ନେତା ଶ୍ରୀ ବଙ୍ଗାଳୀ ବଡ଼ସେଠ, ସୁର୍ଦ୍ଧା ପ୍ରଧାନ ଏବଂ ଆଶିଷ ନାୟକଙ୍କ ପ୍ରମୁଖ ଗତ ଦିନମାନଙ୍କରେ ଦଳରେ ଯୋଗ ଦେଇଥିଲେ। ଏହିଭଳି ପରିସ୍ଥିତିରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗିରୀଶ ପରାସେଠ, ପିସିସି ମେମ୍ବର ଶ୍ରୀ ରାମକୃଷ୍ଣ ପାଢ଼ୀଙ୍କ ନେତୃତ୍ୱରେ ଆଜି ଆଉ ଏକ ମହାମିଶ୍ରଣର ପର୍ବ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକଠାରେ ଆୟୋଜନ କରାଯାଇଥିଲା। ଖାଲି ସେତିକି ନୁହେଁ, ବିଶାଳ ମୋଟର ସାଇକେଲରେ ନେତା ଓ କର୍ମୀ ନଗର ପରିକ୍ରମଣ କରିଥିଲେ ଏବଂ ବିଜେପିର ନିର୍ବାଚିତ ପ୍ରତିନିଧି ଓ ପୂର୍ବ ଜନପ୍ରତିନିଧିମାନେ ନିଜ ଦଳରୁ ପ୍ରାଥମିକତା ପଦରୁ ଇସ୍ତଫା ଦେଇ ପୂର୍ବତନ ସାଂସଦ ନକୁଳ ନାୟକ ଏବଂ ଜିଲ୍ଲା ସଭାପତି ଅନାମ ନାୟକଙ୍କ ଉପସ୍ଥିତିରେ ଆଜି କଂଗ୍ରେସରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି ମହାମିଶ୍ରଣ ଆଗାମୀ ନିର୍ବାଚନରେ ପ୍ରଭାବ ପକାଇବା ନେଇ ମଧ୍ୟ ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। Bureau report, question hour.